ମୁଁ ବି ତୁମ ଭଳି ଦିନେ ଆଶାକର୍ମୀ ଥିଲି। ମହିଳା ଓ ଛୋଟ ଛୁଆଙ୍କର ସେବା କରିବା ମୋର ବ୍ରତ ଥିଲା। କେନ୍ଦୁଝର ଗସ୍ତ ଅବସରରେ ଏଭଳି କହିଛନ୍ତି ନବନିଯୁକ୍ତ ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି। 2006 ମସିହାରେ ଆଶାକର୍ମୀ ଭାବରେ କାମ କରୁଥିଲି। ସେତେବେଳେ ଦରମା ନଥିଲା। 50 ଟଙ୍କା ପାଇବା ମଧ୍ୟ କଷ୍ଟସାଧ୍ୟ ଥିଲା। ଘର ଘର ବୁଲି ମାଆମାନଙ୍କୁ ଡାକି ନେଉଥିଲୁ। ରାତି ଅନିଦ୍ରା ହୋଇ ମଶା ଡାଆଁଶରେ ରହିବାକୁ ପଡୁଥିଲା। ରୋଗୀମାନେ ଯାହା ଦେଉଥିଲେ ତାହା ଖାଇବାକୁ ପଡୁଥିଲା। ଏହାପରେ ମହିଳାମାନେ କିଭଳି ଭାବରେ ବିନାମୂଲ୍ୟରେ ନ୍ୟାୟ ପାଇବେ, ସେଥିପାଇଁ ଓକିଲାତି ପାଠ ପଢ଼ିଥିବା କହିଛନ୍ତି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା। ସେବାକୁ ନିଜ ଜୀବନର ମୂଳମନ୍ତ୍ର କରି ବିଭିନ୍ନ ସମୟରେ ଏଥିପାଇଁ ସଂଘର୍ଷ କରି ସେ ଆଜି ଏହି ସୋପାନରେ ପହଞ୍ଚିଥିବା କହିଛନ୍ତି।
2006ରେ ମୁଁ ଆଶାକର୍ମୀ ଥିଲି। ଆଶାକର୍ମୀର ଯେଉଁ ସେବା କରିବାର ମନୋବୃତ୍ତି ଥିଲା, ସେବା, ମହିଳାମାନଙ୍କର ସେବା କରିବା, ଛୋଟ ଛୁଆଙ୍କୁ ସେବା କରିବା, ସେବା ହେଉଛି ମୋର ବ୍ରତ ଥିଲା। ସେଇ ସେବାରୁ, ସେଇ ଯେଉଁ ସେବା ଆରମ୍ଭ କରିଥିଲି, ଆଶା ପରେ ପୁଣି ଯଶୋଦା, ଯେଉଁ ବ୍ରେଷ୍ଟ ଫିଡ଼ିଂ କରିବା, ମା' ମାନେ ବ୍ରେଷ୍ଟ ଫିଡ଼ିଂ ଶିଖେଇବା ଦାୟିତ୍ୱ ମଧ୍ୟ ଯଶୋଦା ଭୂମିକାରେ ବହୁତ ଦିନ ହସ୍ପିଟାଲରେ 2 ବର୍ଷ ଥିଲି। ଏବଂ ତାପରେ ମଧ୍ୟ ସେ କାମ ସରିଲା ପରେ ପୁଣି ଗୋଟେ ଜୀବନର ଆସିଲା ଯେ ଓକିଲାତି ପାଠ ପଢ଼ିବି, ମହିଳାମାନଙ୍କୁ ବିନା ମୂଲ୍ୟରେ କେମିତି ସେ ନ୍ୟାୟ ପାଇପାରିବେ, ପଇସା ଖର୍ଚ୍ଚ କରିବେନି, ଏ ମନ ଭିତରେ ଆନ୍ଦୋଳିତ ହେଲା। ଆଶା, ଯଶୋଦା, ପେଶାର ଓକିଲ, ଏଇ ଯେଉଁ ସେବା ମନୋବୃତ୍ତି ନେଇକି ଯେଉଁ ଆଶା ଭଉଣୀକି ଦେଖିଲି, ତାଙ୍କ ପାଇଁ ବି ମୁଁ ଲଢ଼େଇ କରିଥିଲି। ଆଶା ଭଉଣୀମାନେ କେମିତି, ଆମର ସେତେବେଳେ ଦରମା ନଥିଲା, 50 ଟଙ୍କା ବି ପାଇବା ବହୁତ କଷ୍ଟ ଥିଲା। ଘର ଘର ବୁଲି ମାଆମାନଙ୍କୁ ଡାକିକି ନେଉଥିଲେ, ବୋଉଥିଲେ, ରାତି ଅନିଦ୍ରା ହେଉଥିଲେ, ମଶା ଡାଆଁଶରେ ପଶୁଥିଲେ। ଆଜି ତ ବହୁତ ପରିବର୍ତ୍ତନ ହେଇଛି, ସେତେବେଳେ ପରିବର୍ତ୍ତନ କିଛି ନଥିଲା। ଯେଉଁଠି ପାରୁଥିଲେ ପେସେଣ୍ଟ ଯାହା ଦେଉଥିଲା ଦୁଇଟା ଖାଉଥିଲେ। ଏବଂ ତାପରେ ଆଶା ଗୃହର ଆଶା ସାଥୀ ଥିଲି, ତାଙ୍କ କଥା ବୁଝୁଥିଲି, ତାଙ୍କ ଖାତାପତ୍ର ବି ଲେଖୁଥିଲି, ତାଙ୍କ ପାଇଁ ଲଢ଼େଇ କରିଥିଲି। ସେ ଏଥିରେ ବି ମଧ୍ୟ ମୁଁ କୋଅର୍ଡ଼ିନେଟର୍ ଥିଲି। ତୁମେ ଏମିତି କାମ କର, ତମେ ବି ଦିନେ ସଂଘର୍ଷର କରି କରି ଗୋଟେ ଶୀର୍ଷ ମାନେ ସିଡ଼ିରେ ପହଞ୍ଚିବ। ମୁଁ ଯେମିତି ଆଜି ମୋତେ ସେବା କରିକି, ମୁଁ ସଂଘର୍ଷ କରିକି, ମୋ ସମସ୍ତଙ୍କର ଆଶୀର୍ବାଦ ସାଉଁଟି ସାଉଁଟି ନେଇକି ଯାଇକି ପହଞ୍ଚିଛି। କିନ୍ତୁ କେବେ କାହାକୁ ପାଇଁ ପଇସାର ପ୍ରଲୋଭନରେ ପଡ଼ିବନି। ଯିଏ ଯାହା ପ୍ରାପ୍ୟ ଦେବ ତାକୁ ନେବ, ଖୁସିରେ ସେବା କରିବ। ପିଲାଟେ ଯେମିତି ଭଲ ମା, ଭଲ ପିଲାଟେ ଜନ୍ମ ହୁଅନ୍ତୁ, ସୁସ୍ଥ କରିକି ତା ଘରକୁ ଫେରାଇବ।
ମୁଁ ଆଶା କାମ କରେ। ଆଉ ଆଜି ଯେଉଁ ଆମ ମ୍ୟାଡ଼ାମ୍ ଆସିଥିଲେ କେଉଁଝର ହସ୍ପିଟାଲ ମହିଳା କମିଶନ ଚେୟାରମ୍ୟାନ୍, ଆଉ ଆମକୁ କହିଲେ, ସାର୍, ହେଉଛି ଭଲ କାମ କର ଆଉ ଲୋକମାନଙ୍କଠୁ କୌଣସି ପଇସା ପତ୍ର ଦେଖିକି ତୁମେ କାମ କରନି ଆଉ ଡରିବାର ନାହିଁ। ଆଉ ହେଉଛି କହିଲେ ଭଲରେ ଭଲରେ କାମ କରିବ। ମୁଁ ସେ ମ୍ୟାଡ଼ାମଙ୍କ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।